2 ଦିନ ତଳେ ଆପଣ ଖବର ପ୍ରସାରଣ ହୋଇଥିବା ଦେଖିଥିବେ ଯେ ରାଜଧାନୀରେ କିଭଳି ମାତିଛନ୍ତି ଘର ଭଡ଼ା ଦଲାଲ। କାରଣ ଏଭଳି କ୍ଷେତ୍ରରେ ଘର ମାଲିକ ବି ସଫର ହେଉଛନ୍ତି ଏବଂ ଯିଏ ଘର ଭଡ଼ା ନେଉଛନ୍ତି ସିଏ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି। ତେବେ ଏଇଭଳି ଅନେକ ଲୋକ ଠକେଇର ସାମ୍ନା କରିଛନ୍ତି। ତେବେ ଆମ ସହିତ ଜଣେ ଯୁବତୀ ଅଛନ୍ତି, ଯିଏ ସମାନ ଧରଣର ଠକେଇ ହୋଇଛନ୍ତି। କାରଣ ରାଜଧାନୀ ଭୁବନେଶ୍ୱରରେ ଘର ଭଡ଼ା ପାଇବା ଏତେ ସହଜ ନୁହେଁ। ତାରି ଭିତରେ ଯଦି ଆପଣ ଟିକିଏ ତରବରିଆ ହେଇ ଘର ଖୋଜିଲେ ତେବେ କିଭଳି ଠକେଇର ଶିକାର ହେଉଛନ୍ତି ତାଙ୍କ ମୁହଁରୁ ଜାଣିବା। ଆମେ ଖବର ପ୍ରସାରଣ କରିଥିଲୁ, ଆପଣ ଖବର ମଧ୍ୟ ଦେଖିଥିବେ ଯେ ଆପଣ ମଧ୍ୟ କେମିତି ଠକେଇର ଶିକାର ହେଲେ।
ଦେଖନ୍ତୁ, ମୁଁ ଗୋଟେ ଆପ୍ରେ ଘର ଖୋଜୁଥିଲି ଆଣ୍ଡ ମୋତେ ସେତେବେଳେ ଟିକେ ବହୁତ ଇମିଡ଼ିଏଟ୍ ଘର ଦରକାର ଥିଲା, କାହିଁକି ନା ଆମେ ଯେହେତୁ ରେଣ୍ଟରେ ରହି ଆସିଛୁ ଭୁବନେଶ୍ୱରରେ, ଆମର ପେଟ୍ ଅଛି, ମାନେ ଆଗରୁ ବି ଥିଲା, ଏବେ ବି ଅଛି। ତ ଆମକୁ ଗୋଟେ ଏମିତି ଘର ଦରକାର ଥିଲା, ଗୋଟେ ଆପାର୍ଟମେଣ୍ଟ ହେଇଥିବ ଯେଉଁଟା ପେଟ୍ ଫ୍ରେଣ୍ଡଲି ହେଇଥିବ। ତ ନର୍ମାଲି ଯେଉଁ ସାଇଡ଼୍ରେ ଆମେ ଖୋଜୁଥିଲୁ, ସେଇ ସାଇଡ଼୍ରେ ବହୁତ ପେଟ୍ ଫ୍ରେଣ୍ଡଲି ଆପାର୍ଟମେଣ୍ଟ ମିଳିଯାଏ। ତ ସେତେବେଳେ ମୁଁ ଗୋଟେ ଆପ୍ରେ ଦେଖିଲି, ତ ମୋତେ ସେଇଟା ଭେରିଫାଏଡ଼୍ ବୋଲି ଦେଖେଇଲା। ସେ କିଛି ଆପ୍ରେ କିଛି ଜଣଙ୍କର ଭେରିଫାଏଡ଼୍ ଟିକ୍ ଆସେ, ତ ସେଇଟା ବି ଆସିଥିଲା। ତ ମୁଁ ଟ୍ରଷ୍ଟ କଲି କି ଏଇଟା ଆପ୍ ଭେରିଫାଏଡ଼୍ ମାନେ ଏଇଟା ଠିକ୍ ଲୋକ ହେଇଥିବ। ତ ମୁଁ ତା ସହିତ କଥା ହେଲି, ତା ନମ୍ବର ଆଣିଲି, ତା ସହିତ କଥା ହେଲି ଆଣ୍ଡ ସେ ଯେମିତି ଗୋଟେ ପ୍ରପର୍ ଓନର୍ କଥା ହୁଅନ୍ତି, ସେ ସେମିତି ହିଁ ମୋ ସହିତ କଥା ହେଇଥିଲେ। ତ କଥା ହେଲା ପରେ ମୋତେ ତାଙ୍କ ଉପରେ ଟ୍ରଷ୍ଟ ଆସିଗଲା। ସେ ମୋତେ ଲୋକେସନ୍ ପଠେଇଲେ, ଗୁଗଲ୍ ଲୋକେସନ୍, ତାପରେ ମୋତେ ଭିଡ଼ିଓଜ୍ ଘରର ପଠେଇଲେ, ଫଟୋ ପଠେଇଲେ, ସବୁ ଜିନିଷ ପଠେଇଲେ। ତାପରେ ମୋତେ ଇଭେନ୍ ଏଇଟା ବି କହିଲେ କି ଆପଣ ରେଣ୍ଟ ଆଗ୍ରିମେଣ୍ଟ କରିବେ, ବିନା ଆଗ୍ରିମେଣ୍ଟରେ ଆପଣ ରହିପାରିବେନି। ମୁଁ କହିଲି କି ହଁ, ଆମେ ସ୍ମଲ୍ ଫ୍ୟାମିଲି, ମାମା ପାପା ଆଉ ମୁଁ, ତ ଆମେ ଆଗ୍ରିମେଣ୍ଟ କରିକି ହିଁ ପ୍ରପର୍ ଯେମିତି ରୁହନ୍ତି ସେମିତି ରହିବୁ। ତ ମୋତେ ଆଗ୍ରିମେଣ୍ଟ କଥା ହେରିକା ଯେତେବେଳେ କହିଲେ, ମୋତେ ତାଙ୍କ ଉପରେ ଟ୍ରଷ୍ଟ ଆସିଗଲା। ତ ତାପରେ ସେ କହିଲେ କି ଆଉ ମୁଁ କହିଲି ଘରଟା ଆଜି ତାହେଲେ ଦେଖିଦେବା। ସେ କହିଲେ କି ଆଜି ତ ମୁଁ ନୟାଗଡ଼ ପଳେଇ ଆସିଛି, ଆପଣ କାଲି ଆସନ୍ତୁ, ଆମେ ଦେଖିବା। ତ ମୁଁ କହିଲି ଠିକ୍ ଅଛି। ତାପରେ ସେ ମୋତେ କହିଲେ କି ଆପଣ ଦେଖିବା ଆଗରୁ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ତ ମୁଁ କହିଲି କି କାହିଁକି ଏମିତି ପେମେଣ୍ଟ କ'ଣ? ନା ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ, ଆପଣଙ୍କୁ ଯଦି ବହୁତ
ମାନେ ଏଇଟା ବ୍ରୋକର ପେମେଣ୍ଟ ନା ଘରର ଆଡ଼ଭାନ୍ସ ପେମେଣ୍ଟ?
ଘର ଆଡ଼ଭାନ୍ସ ପେମେଣ୍ଟ। ତ ସେ କହିଲେ କି ଯେହେତୁ ବହୁତ ଲୋକ ଆସୁଛନ୍ତି ଆଉ ଆମେ ତ କାହାକୁ ବି ଘର ଦେଇପାରିବୁ, ତ ଏବେ ତ ଘର ମିଳୁନି ବହୁତ ସହଜରେ, ତ ଆପଣ ଯଦି ଚାହୁଁଛନ୍ତି ରଖିବାକୁ ଆପଣ ପେମେଣ୍ଟ ଦେବାକୁ ପଡ଼ିବ।
ମାନେ ଆମେ ବି କଷ୍ଟମର ଉପରେ ଟ୍ରଷ୍ଟ କରିବାକୁ ହେଲେ ପେମେଣ୍ଟ ରଖିବାକୁ ପଡ଼ିବ,
ହଁ, କି ଆପଣ ଘର ନେବେ ଆଣ୍ଡ ଆମେ ଆଉ କାହାକୁ ଦେବୁନି। ତ ମୋତେ ଲାଗିଲା କି ଠିକ୍ ଅଛି, ଏତେ ଭଲ କଥା ହେଉଛି, ଓନର୍ ଭଳିଆ ଆଗ୍ରିମେଣ୍ଟ କରିବ କହୁଛି, ତ ହଁ, ଘର ବି ପଳେଇବ।
ନହେଲେ ଘର ବି ଚାଲିଯିବ
ତ ସେଇଥିପାଇଁ ମୁଁ ସେଇ ଡରରେ ଦେଇଦେଲି, କାରଣ ଘର ଦରକାର ଥିଲା। ତ ପେମେଣ୍ଟ ଦେଲା ପରେ ସେ କଥା ହେଲା କି ଆମର ବ୍ୟାଚଲର୍ସ ଆଲାଉଡ଼ ନାହାନ୍ତି, ଇଏ ନାହାନ୍ତି। ମୁଁ କହିଲି ମୋର କେହି ବ୍ୟାଚଲର, ଦୂର ଦୂର ରିଶ୍ତେଦାର ତ କେହି ବ୍ୟାଚଲର ନାହାନ୍ତି, ତ ଆମେ ଫ୍ୟାମିଲି ରହିବୁ, ଗୋଟେ ପେଟ୍ ରହିବ ବାସ୍, ଆଉ ଛୋଟ ଫ୍ୟାମିଲି।
ଫ୍ୟାମିଲି ସହିତ।
ତ ସିଏ ଯେଉଁ ଭିଡ଼ିଓଟା ମୋତେ ପଠେଇଥିଲେ, ସେଟା ଗୋଟେ ଫର୍ନିଶ୍ଡ ଆପାର୍ଟମେଣ୍ଟ ରୁମ୍ର ଭିଡ଼ିଓ ଥିଲା। ତ ମୁଁ କହିଲି ଆମର ତ ଫ୍ୟାମିଲି, ଆମର ସବୁ ଜିନିଷ ଅଛି, ଆମକୁ ଦରକାର ନାହିଁ କିଛି ଇଏ। ସେ କହିଲା କି ଯାହା ଯାହା ଦରକାର ନାହିଁ ଆପଣ କହିବେ, ଆମେ କାଢ଼ିଦେବୁ। ମୁଁ କହିଲି ଠିକ୍ ଅଛି। ଆହୁରି ଟ୍ରଷ୍ଟ ଆସିଗଲା। ତାପରେ ମୁଁ କହିଲି ପାପା ଯେହେତୁ 3 ମହଲା ଚଢ଼ି ପାରିବେନି, ସେଥିପାଇଁ ଆମେ ଆପାର୍ଟମେଣ୍ଟ ଖୋଜୁଛୁ ଲିଫ୍ଟ ଥିବ ବୋଲି। ତ ସେ କହିଲେ କି ହଁ, ଲିଫ୍ଟ ଅଛି, ଆପଣ ୟୁଜ୍ କରିପାରିବେ, ଯାହା ଯାହା ଆପାର୍ଟମେଣ୍ଟରେ ଥାଏ ସବୁ କହିଲେ, ଫଟୋ ପଠେଇଲେ, ସବୁ କଲେ, ପେମେଣ୍ଟ ବି ନେଇଗଲେ। ନେଇଗଲା ପରେ ଆଜି ପର୍ଯ୍ୟନ୍ତ ଆଉ ଫୋନ୍ ଉଠେଇଲେନି। ଫୋନ୍ ତ ଉଠେଇଲେନି, କିନ୍ତୁ ଏଇ ଜିନିଷକୁ ହେଇଗଲାଣି 2-3 ମାସ। ଯେତେବେଳେ ଫୋନ୍ ଉଠେଇଲେନି, ତାପରେ ସଡନଲି କିଛି ଦିନ ପରେ ମୋତେ ଗୋଟେ ମେସେଜ୍ ଆସିଲା। ସେ ମୁଁ ନମ୍ବର ଡିଲିଟ୍ କରିନଥିଲି, ମୋତେ ସେମ୍ ନମ୍ବରରୁ ମେସେଜ୍ ଆସିଲା, ହାଏ, आप कहाँ से हो, आप कैसे हो। ମାନେ ସେ ପୁଣି ମୋ ସହିତ ଫ୍ଲର୍ଟ କରିବା ଷ୍ଟାର୍ଟ କଲେ।
ମାନେ ପୁଣି ଜାଲ ପକା ହେଉଛି।
ହଁ, ଆଉ ଘର ପାଇଁ ନୁହଁ ଏଥର, ମାନେ ସିଏ ଏମିତି, ସେ ଆକ୍ଚୁଆଲି ମୋତେ ଲାଗୁଛି ସେ ହିନ୍ଦୀ ଲୋକ, ସେ ଓଡ଼ିଶାର ନୁହନ୍ତି, କାରଣ ସେ ଖଣ୍ଡି ଓଡ଼ିଆରେ ମୋ ସହିତ କଥା ହେଉଥିଲେ ଆଣ୍ଡ ହିନ୍ଦୀରେ କଥା ହେଉଥିଲେ। ବଟ୍ ଯେଉଁ ନମ୍ବରକୁ ପେମେଣ୍ଟ ଯାଇଥିଲା ସେଟା ଗୋଟେ ଓଡ଼ିଆ ଲୋକର ନମ୍ବର, କାରଣ ନାଁ ପଳେଇ ଆସେ ଫୋନ୍ପେରେ। କିନ୍ତୁ ଯେତେବେଳେ ସେ ପୁଣି ଫ୍ଲର୍ଟ କଲେ ମୋ ସହିତ, ସେ ହିନ୍ଦୀରେ ହିଁ କଥା ହେଲେ, आप कैसे हो, हम मिल सकते हैं क्या, आप कहाँ से हो କହିକି କଲ୍ କଲେ ବାରମ୍ବାର, ଇଏ କଲେ। ତ ସେଇଟା ଗୋଟେ ଥ୍ରେଟ୍ ଥିଲା ନା ଅବଭିୟସଲି କି ତମେ ପେମେଣ୍ଟ ନେଲ, ଠକିଲ।
ଦେଖନ୍ତୁ, ରାଜଧାନୀରେ ପାଖାପାଖି 80ରୁ 90% ରେଣ୍ଟରେ ରହୁଛନ୍ତି।
ହଁ,
ତ ଆପଣ କ'ଣ ଉପଲବ୍ଧି କରୁଛନ୍ତି, କ'ଣ ରେଗୁଲେସନ୍ କରାଗଲେ, କ'ଣ ମାନେ ଏମିତି ବ୍ୟବସ୍ଥା କରିଗଲେ ଏଭଳି ଆଉ ଫ୍ଲଟ୍ର ଶିକାର ହେବେନି କିମ୍ବା ଠକେଇର ଶିକାର ହେବେନି?
ଦେଖନ୍ତୁ, ମୁଁ ତ କହିବି ଏବେ ସବୁ ଜାଗା ଅନସେଫ୍, ପୁଅଙ୍କ ପାଇଁ ବି ଅନସେଫ୍, ଝିଅଙ୍କ ପାଇଁ ବି ଅନସେଫ୍। କାରଣ ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି, ଠିକ୍ ଅଛି ପଇସା ନେଇଗଲା, ପଇସା ପଳେଇଲା, କିନ୍ତୁ ଫ୍ଲର୍ଟ ବି ତ କରିବୁ ମାନେ କ'ଣ? ମୁଁ ତ ତାହେଲେ ବହୁତ ଅନସେଫ୍ ଏମିତି ଆପ୍ରେ ୟୁଜ୍ କରିକି। ତ ମୁଁ ଗୋଟେ କଥା କହିବି କି ପ୍ରଥମେ ଦେଖନ୍ତୁ ରିଲାଏବଲ୍ ସୋର୍ସ କି ନାହିଁ, ଆଣ୍ଡ ତାପରେ ଆମେ ଆଟଲିଷ୍ଟ ଆୱେର୍ ରହିବା କି ଆମେ କାହା ସହିତ ଆମ ନମ୍ବର ସେୟାର କରୁଛୁ କି କାହାକୁ କଲ୍ କରୁଛୁ, କାହାକୁ ପେମେଣ୍ଟ ଦେଉଛୁ। ଆଣ୍ଡ ସବୁଠୁ ବଡ଼ କଥା, ଯଦି ଆମେ ଆପ୍ ୟୁଜ୍ ବି କରୁଛୁ, ସେ ଆପ୍ରେ କିଛି ଲଜ୍ ଥିବା ଦରକାର କି ଆମେ ଯେମିତି ଆଜିକାଲି ପଇସା ଦେଇକି ବି ଭେରିଫିକେସନ୍ ପଳେଇ ଆସେ।
ନାଇଁ, ଆମେ ଏମିତି ଅଫଲାଇନରେ ବି ଘର ଦେଖୁଛେ, ଠକେଇର ଶିକାର ହେଉଛେ।
ହଁ, ନାଇଁ, ହଁ,
ତ ରାଜଧାନୀରେ ବର୍ତ୍ତମାନ ଯେଉଁମାନେ ରେଣ୍ଟରେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି କିମ୍ବା କାମଦାମକୁ ନେଇକି ବାଧ୍ୟ ରେଣ୍ଟରେ ରହିବା ପାଇଁ, ସେମାନଙ୍କ ପାଇଁ କ'ଣ ରୁଲ୍ସ ଫ୍ରେମ୍ ହେବା ଆବଶ୍ୟକତା ଅଛି କି?
ବ୍ରୋକର ରୁଲ୍ସ ଫ୍ରେମ୍ ହେବା ଆବଶ୍ୟକ ବ୍ରୋକର ମାନଙ୍କ, କାରଣ ସବୁ ବ୍ରୋକର ଟ୍ରଷ୍ଟେବଲ୍ ନୁହନ୍ତି, କିଛି ଜଣ ଭଲ ବ୍ରୋକର୍ସ ଅଛନ୍ତି। କିନ୍ତୁ ବ୍ରୋକର ମାନଙ୍କ ପାଇଁ ରୁଲ୍ ହେବା କଥା କି ସେମାନେ ପେମେଣ୍ଟ ଆଗେ ନେବେନି, କି ଆଗେ ଆମେ ଘର ଦେଖିବୁ, ଆମକୁ ଠିକ୍ ଲାଗିଲା ତାପରେ ଆମେ ପେମେଣ୍ଟ ଦେବୁ, କିଛି ଅସୁବିଧା ନାହିଁ, କାରଣ ତମେ ଆମକୁ ଘର ଦେଖେଇଛ, କିନ୍ତୁ ଆଗେ ଆମେ ପେମେଣ୍ଟ ଦେଇକି ଘର ଦେଖିବୁନି। ଏମିତି କିଛି ବ୍ରୋକର ରୁଲ୍ସ ଆକ୍ଚୁଆଲି ହେବା କଥା। ନୋବଡି କ୍ୟାନ୍, ସମସ୍ତେ ବ୍ରୋକର ହେଇଯିବେ। ମୁଁ ବି ନିଜକୁ ବ୍ରୋକର କହିକି ଦୁଇଟା ଘର ଦେଖେଇଦେଲେ ମୁଁ ଥୋଡ଼ି ବ୍ରୋକର ହେଇଯିବି।
ମାନେ ବ୍ରୋକର ବି ଏମିତି ଦେଖାଉଛନ୍ତି ଘର, ଘର ଦେଖେଇବା ପାଇଁ ପଇସା ନେଉଛନ୍ତି।
ପଇସା ନେଉଛନ୍ତି। ଆଉ ସେମାନେ ଘର ଦେଖିବା ପାଇଁ ଏମିତି ନାହିଁ କି 100 200, ସେମାନେ ପର୍ ଘର 1000 ଟଙ୍କା ନିଅନ୍ତି କି ମୁଁ ଗୋଟେ ଘର ଦେଖେଇବି, ଆପଣଙ୍କୁ 1000 ନେବି, ଆପଣ ଘର ନିଅନ୍ତୁ ନ ନିଅନ୍ତୁ, ଭଲ ଲାଗୁ ନ ଲାଗୁ, ମୁଁ ପଇସା ନେବି।
ମାନେ ଏମିତି ବି ପଇସା ଦେଇ ଦେଇକା ବର୍ବାଦ ହେଇ ଘର ବି ପସନ୍ଦ ହେବନି।
ତ ଏଇସବୁ ଜିନିଷ ଚେଞ୍ଜ ହେବା କଥା। ଘର ପସନ୍ଦ ହେବନି ଆଣ୍ଡ ଘର ଖୋଜା ପ୍ରକ୍ରିୟାଟା ବି କେବେ ସରିବନି।
ତ ଏବେ ଯେଉଁମାନେ ଅନ୍ତତଃପକ୍ଷେ ଆୱେର୍ ହେବେ ଆପଣଙ୍କ କଥାକୁ ନେଇକି କ'ଣ ଗୋଟେ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି, ଆପଣ ଭେରିଫାଏଡ୍ ସୋର୍ସକୁ ଟ୍ରଷ୍ଟ କରନ୍ତୁ, ଭେରିଫାଏଡ୍ ଆପ୍କୁ ଟ୍ରଷ୍ଟ କରନ୍ତୁ। ଯଦି ବି ଆପଣଙ୍କୁ ପେମେଣ୍ଟ ମାଗୁଛନ୍ତି, ଆପଣ ପେମେଣ୍ଟ ଦିଅନ୍ତୁନି, ଆପଣ ଲୋକେସନ୍ ମାଗନ୍ତୁ, ପର୍ସନାଲି ସେ ଲୋକେସନ୍ ଭିଜିଟ୍ କରନ୍ତୁ, ଏଇଠି ସତରେ ଆପାର୍ଟମେଣ୍ଟ ଅଛି ନା ନାହିଁ, ସେଇ ଆପାର୍ଟମେଣ୍ଟରେ ସତରେ ଫ୍ଲାଟ୍ ଖାଲି ଅଛି ନା ନାହିଁ, ତାପରେ ଆପଣ ପେମେଣ୍ଟ କଥା ଆଗକୁ ବଢ଼େଇବେ, ବା ସେଇ ଆପାର୍ଟମେଣ୍ଟରେ ହିଁ ଆପଣ ତାଙ୍କ ଗାର୍ଡ଼କୁ ପଚାରିଲେ ସେମାନେ ନମ୍ବର ଦେଇଦେବେ ଓନରର।
ଏତେ ସମୟ ମିଳିବ ଆପଣଙ୍କୁ ଘର ଭଡ଼ା ନେବା ପାଇଁ?
ଦେଖନ୍ତୁ, ୟା ତ ଆପଣ ସମୟ ଦେବେ, ୟା ତ ଆପଣ ପଇସା ଉଡ଼େଇବେ, ଦୁଇଟା ଭିତରୁ ଗୋଟେ। ତ ପଇସା ଉଡ଼େଇବାଠୁ ବେଟର ଭୁଲ ହାତରେ ପଇସା ଯିବା ଅପେକ୍ଷା ସମୟ ଟିକେ କାଢ଼ିକି ଆପଣ ଘର ଦେଖନ୍ତୁ, ଟ୍ରଷ୍ଟ ଆସିବ ଆପଣଙ୍କର।
ଆପଣ ଦେଖିଥିଲେ ଯେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ଆଉ ଜଣେ ଝାଡ଼ଖଣ୍ଡର ମହିଳା କିଭଳି ଭାବେ ଶିକାର ହେଇଥିଲେ ଦଲାଲଙ୍କର। ଘର ଭଡ଼ା ପାଇବା ପାଇଁ ସମସ୍ତେ ଏଠି ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ତେବେ ଏଭଳି କ୍ଷେତ୍ରରେ ଆପଣ ଟିକିଏ ହୁସିଆର ନହେଲେ ଘର ତ ପାଇବେନି ପାଇବେନି, ଆପଣଙ୍କ ଅର୍ଥ ବି ଚାଲିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟ।